ପିଲାମାନେ, ଯଦି ତୁମେ ଇଂଲିଶ ପରୀକ୍ଷାରେ ଏମିତି କିଛି ଭୁଲ କରୁଛ, ତେବେ ନିଶ୍ଚିତ ଭାବେ ତୁମେ ହଇରାଣ ହେଇପାର। ତେବେ ସେ ଭୁଲଟା କ'ଣ ରହୁଛି ଆଉ ସେ ଭୁଲକୁ କେମିତି ତୁମେ କରେକ୍ସନ୍ କରିବ, କେମିତି ନ କରିବ, ଆଉ ତାହାର କରେକ୍ସନ୍ ତୁମେ କ'ଣ ଲେଖିଲେ ତୁମ ଭୁଲଟି ଠିକ୍ ହେଇଯିବ, ତେବେ ନିଶ୍ଚିତ ଭାବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଏହା ରହୁଛି ଇଂଲିଶ ପରୀକ୍ଷା ବିଷୟରେ। ଇଂଲିଶ ପରୀକ୍ଷାରେ ତ ଗୋଟେ ଇମ୍ପୋର୍ଟାଣ୍ଟ ରୁହେ ଏସେ, ତା ଅରେ ରହୁଛି ଆପ୍ଲିକେସନ୍, ନହେଲେ ଆପ୍ଲିକେସନ୍ ଏଣ୍ଡ ରହୁଛି, ନହେଲେ ଏଣ୍ଡ ରହୁଛି ଲେଟର୍। ତେବେ ସେ ଯେଉଁ ଆପ୍ଲିକେସନ୍ ଆଉ ଲେଟର୍ ରହୁଛି, ତାକୁ ଯଦି ତୁମେ ଏମିତି କିଛି ଭୁଲ କରିଦେଉଛ, ନିଶ୍ଚିତ ଭାବେ ତୁମର ଆପ୍ଲିକେସନ୍ଟି, ଲେଟର୍ଟି ଟୋଟାଲ୍ ରିଜେକ୍ଟ ହେଇଯିବ ଆଉ 0 ମାର୍କ ତୁମକୁ ମିଳିବ। ଆଉ ଆମର ଏସେରେ ବି ଯଦି ତୁମେ କିଛି ସେମିତି ଭୁଲ କରିଦେଉଛ, ନିଶ୍ଚିତ ଭାବେ ତୁମକୁ ମାର୍କ କଟିଯିବ ଆଉ ତୁମେ 0 ମାର୍କ ପାଇବ। ତେବେ 10 ମାର୍କ ଜମା ବି ହାତଛଡ଼ା କରିବା ଉଚିତ ନୁହେଁ। 10 ମାର୍କ ବି ତୁମକୁ ପାସ୍ ଫେଲ୍ କରାଇପାରେ। ଠିକ୍ ଅଛି ପିଲାମାନେ, ତେବେ ଦେଖିବା କ'ଣ ରହୁଛି ସେ ଭୁଲ ଆଉ କେମିତି ତାକୁ କରେକ୍ସନ୍ କରିବା। ଦେଖ ପିଲାମାନେ, ଏବେ ଆମର ୱିଣ୍ଟର ସିଜନ୍ ଚାଲିଛି। ତେବେ ୱିଣ୍ଟର ସିଜନ୍ ଏସେ ଆସିବାର ପସିବିଲିଟି ବହୁତ ରହୁଛି। ତେବେ ଯଦି ତୁମକୁ ୱିଣ୍ଟର ସିଜନ୍ ଏସେ ଦେଉଛି ଯେ ଲେଖିବା ପାଇଁ 10 ମାର୍କ, ତେବେ ବହୁତ ସାରା ପିଲା କହିବେ, ହଁ ସାର୍, ଆମେ ଲେଖିଦେବୁ। ବଟ୍ 10 ମାର୍କ ଲେଖି ପାଇବା ପାଇଁ ତୁମକୁ at least 2 page fill up କରିବାକୁ ପଡ଼ିବ। 2 ପେଜ୍, 3 ପେଜ୍ ଏମିତି ଫିଲ୍ଅପ୍ କରିବାକୁ ପଡ଼ୁଛି, ଯାହାଫଳରେ ତୁମକୁ ଏସେରେ ଫୁଲ୍ ମାର୍କ ଦିଆଯିବ କି 9 ମାର୍କ ଦିଆଯିବ। ବଟ୍ ସମସ୍ତେ 2 ପେଜ୍ ଫିଲ୍ଅପ୍ କରିପାରିବେନି। ଆଉ ଯଦି ବି କେହି ଫିଲ୍ଅପ୍ କରୁଛନ୍ତି, ତା ଭିତରେ ଭଲ ପାଠ ଲେଖି ନଥିବେ, କିଛି ଲେଖିନଥିବେ, ଇଆଡ଼ୁ ସିଆଡ଼ୁ ଲେଖିଥିବେ। ଯଦି କୌଣସି ଟିଚରଙ୍କ ଆଖିରେ ପଡ଼ିଯାଉଥିବେ, ସେ କାଟିଦେବେ। ତେବେ କେମିତି ସେଇଟା ଲେଖିବା? ଦେଖ, ତୁମକୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଗୋଟେ ୱିଣ୍ଟର ସିଜନ୍ ଅଛି। ୱିଣ୍ଟର ସିଜନ୍ର କ'ଣ ରହିଛି? ଯେତେବେଳେ ଏସେ ଦେବ, ଏସେ ଲେଖିବ ୱିଣ୍ଟର ସିଜନ୍, ବ୍ରାକେଟ୍ ଦେଇକି କିଛି ଟର୍ମ ଦେଇଦେବ, କିଛି ଟର୍ମ ଦେଇଦେବ, ପଏଣ୍ଟ ଆଉଟ୍ ପଏଣ୍ଟ ଦେଇଦେବ, ଆଉ ସେଇ ପଏଣ୍ଟକୁ ୟୁଜ୍ କରିକି ତୁମେ ଏସେ ଲେଖିବ। ବୁଝିପାରୁଛ ତ? କିଛି ଟର୍ମ, କିଛି ପଏଣ୍ଟ ଦେବ ଆଉ ସେ ପଏଣ୍ଟକୁ ୟୁଜ୍ କରିକି ତୁମେ କ'ଣ କରିବ? ଏସେ ଲେଖିବ। ୱିଦାଉଟ୍ ସେ ପଏଣ୍ଟରେ କିଛି ବି ଏସେ ଲେଖିବ ନାହିଁ। ଆଉ ସେ ପଏଣ୍ଟକୁ ତୁମେ ହେଡ଼ିଂ ଦେଇକି ଲେଖିବ। ପ୍ରଥମେ ଲେଖିବ ଦ ୱିଣ୍ଟର ସିଜନ୍, ତା ତଳେ ଦେଖ ଦେଇଛି it's duration, ଲେଖିବ it's duration. ତା ତଳେ ଲେଖିବ, ସେଇ ହେଡ଼ିଂ ତଳେ ଲେଖିବ ୱିଣ୍ଟର ସିଜନ୍ର ଡ୍ୟୁରେସନ୍ କେତେ, କେତେ ମନ୍ଥରୁ କେତେ ମନ୍ଥ ରହୁଛି, କେଉଁ ମନ୍ଥରୁ କେଉଁ ମନ୍ଥ ରହୁଛି, କେତେ ଟାଇମ୍ ପାଇଁ ରହୁଛି, କେଉଁ ଟାଇମ୍ରେ ଭଲସେ ଆସେ, କେଉଁ ଟାଇମ୍ରେ ଅଧିକ ହୁଏ, କେବେ ପଳେଇଯାଏ, ତାପରେ କ'ଣ ଆସୁଛି, ତ ତା ଡ୍ୟୁରେସନ୍ଟା ଲେଖିବ ଫାଷ୍ଟ। ଦେନ୍ ତାପରେ ଦେଖ ୱେଦର ଗୋଟେ ଦେଖିବ, ଗୋଟେ ଲେଖିବ, ଯଦି ତୁମେ ଠିକ୍ କରିପାରିବ। ମାନେ ଲେଖୁଥିବ ତ ଲେଖୁଥିବ, ଭୁଲ ହେଇଯିବ। ଠିକ୍ ଅଛି। ଆଉ ଯେଉଁମାନେ କପି କରୁଛ, ବହୁତ ହଇରାଣ ହେଇଯିବ, କାହିଁକିନା ତୁମକୁ ଗୋଟେ କଣ୍ଡିସନ୍ ଦେଇଥିବ, ତୁମେ ଗୋଟେ କଣ୍ଡିସନ୍ କପିରୁ ଦେଖିକି ଲେଖିଥିବ, ତ ଧରା ପଡ଼ିଗଲା, ତୁମେ କାଟି ଦେଇଛ। ଠିକ୍ ଅଛି। ତେବେ ଦେଖ, ୱେଦର ଲେଖା ହେଇଛି, ୱେଦର କଣ୍ଡିସନ୍। ତେବେ ଯେଉଁ ୱିଣ୍ଟର ସିଜନ୍ର ୱେଦର କଣ୍ଡିସନ୍ କେମିତି ରହେ? ୱେଦର କଣ୍ଡିସନ୍ ଥଣ୍ଡା ରହୁଛି, କୋଲ୍ଡ କୁଲ୍ ରହୁଛି, ତେବେ ତାକୁ ବି ତୁମେ ଡେସ୍କ୍ରାଇବ୍ କରିକି ଲେଖିବ, ଏତିକି ଏତିକି ଲେଖିବ। ଠିକ୍ ରହୁଛି। ପାଞ୍ଚ ସାତ ତ 5-7 ଲାଇନ୍, 10 ଲାଇନ୍ ତୁମେ ଲେଖିବ। ଦେନ୍ ତାପରେ ଦେଇଛି fruits and flower available. Winter ସିଜନ୍ରେ କ'ଣ ଫ୍ରୁଟ୍ସ ଆଭେଲେବଲ୍ ରହୁଛି, କ'ଣ ଫ୍ଲାୱାର ଆଭେଲେବଲ୍ ରହୁଛି, ତାକୁ ତୁମେ ଲେଖିବ। ଠିକ୍ ଅଛି। ତୁମେ ଇଂଲିଶ ଟର୍ମ ଜାଣିଥିବ, କ'ଣ ଫ୍ରୁଟ୍ସ ରହୁଛି, ପଟାଟୋ, ଆମର କ'ଣ ଆସୁଛି, ମ୍ୟାଙ୍ଗୋର ସବୁ ଫ୍ଲାୱାର ଆସିବ, କାରଣ ସ୍ପ୍ରିଙ୍ଗ ସିଜନ୍ ଆସିଯିବ। ଦେନ୍ ଆମର ରହିବ ଟମାଟୋ ତ ଅଧିକ ମାତ୍ରାରେ ରହୁଛି। ଦେନ୍ ଆମର କୁକୁମ୍ବର, ଏମିତି ବିଭିନ୍ନ ପ୍ରକାର ଆମର ଫ୍ରୁଟ୍ସ ଆସୁଛି, ଭେଜିଟେବଲ୍ ଆସୁଛି, ଫ୍ରୁଟ୍ସ ଆସୁଛି, ତାକୁ ତୁମେ ଲେଖିବ। ଦେନ୍ ସେ କ'ଣ ଫ୍ଲାୱାର ବି ଆସୁଛି, ବିଭିନ୍ନ ପ୍ରକାର ଫ୍ଲାୱାର ବି ଏଇ ଟାଇମ୍ରେ ଆମର ଗ୍ରୋ ହେଉଥିବ, ସବୁ ଫ୍ଲାୱାରକୁ ତୁମେ ଲେଖିବ, ଆଭେଲେବଲ୍ କ'ଣ ହେଉଛି ତାକୁ କିଛି ଲାଇନ୍ ଲେଖିବ। ଦେନ୍ ତାପରେ ଅଛି ଫେଷ୍ଟିଭାଲ୍ ଅବଜର୍ଭ। ଏଇ ଯେଉଁ ୱିଣ୍ଟର ସିଜନ୍ରେ କ'ଣ ଫେଷ୍ଟିଭାଲ୍ ତୁମେ ଅବଜର୍ଭ କରୁଛ, ଯେମିତି ଆମର କାର୍ତ୍ତିକ ପୂର୍ଣ୍ଣିମା ଅବଜର୍ଭ ହେଲା, ବଡ଼ ଓଷା ଅବଜର୍ଭ ହେଲା, ଏମିତି ବହୁତ ସାରା ଆସିବ। ନ୍ୟୁ ଇୟର୍ ବି ରହୁଛି, ମେନ୍ ଫାଷ୍ଟ ନ୍ୟୁ ଇୟର୍ ରହୁଛି ଆମର, ଦେନ୍ ରହୁଛି ଆମର ଏକ୍ସମାସ୍ ଡେ ରହୁଛି, ବିଭିନ୍ନ ପ୍ରକାର ଡେଜ୍ ରହୁଛି। ତାକୁ ତୁମେ କେମିତି ଅବଜର୍ଭ କରୁଛ, ହେଲା କ'ଣ ଅବଜର୍ଭ କରାଯାଉଛି, କେତେ ଭଲ ରହୁଛି ସେଟା, କ'ଣ ପାଇଁ ତୁମେ ସେଥିପାଇଁ କେବେ ଆସୁଛି, ତାକୁ ତୁମେ ଯଦି ଲେଖିବ ଆହୁରି ବେଷ୍ଟ, କାରଣ ଅବଜର୍ଭ ଲେଖା ହେଇଛି, ତୁମେ ତାକୁ ଲେଖିପାରିବ। ଦେନ୍ ରହୁଛି how the people enjoy it. ଲୋକମାନେ କେମିତି ୱିଣ୍ଟର ସିଜନ୍କୁ ଏନ୍ଜୟ କରୁଛନ୍ତି, ତାକୁ ମଧ୍ୟ ତୁମେ ଲେଖିବ। ଠିକ୍ ଅଛି। ଯାହା ପଏଣ୍ଟ ଦେଇ ତାକୁ ଲେଖିବ। ଦେନ୍ ଲାଷ୍ଟକୁ ଲେଖିବ how you enjoy it, why you like most. ତେବେ ତୁମେ କାହିଁକି କେମିତି ଏନ୍ଜୟ କରୁଛ, ତୁମେ କେମିତି କାହିଁକି ଲାଇକ୍ କରୁଛ, ତାକୁ କାହିଁକି ତାକୁ ନାପସନ୍ଦ କରୁଛ, ବା ଲୋକମାନେ କାହିଁକି ପସନ୍ଦ କରୁଛନ୍ତି, କାହିଁକି ନାପସନ୍ଦ କରୁଛନ୍ତି, ତାକୁ ତୁମେ ଲେଖିବ। ଠିକ୍ ଅଛି ପିଲାମାନେ। ତେବେ ଏସେ ଗଲା। ଏସେ।